ଅଦିନିଆ ବର୍ଷାରେ ଭିଜୁଛି ସାରା ରାଜ୍ୟ। ବର୍ଷା ସାଙ୍ଗକୁ କାଲୁଆ ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଆଜି ମଧ୍ୟ ବର୍ଷା ସାଙ୍ଗକୁ ପ୍ରବଳ ଥଣ୍ଡା ଜାରି ରହିବ। ବର୍ଷା ସାମାନ୍ୟ କମିବାର ଥିଲେ ମଧ୍ୟ ଝିପଝିପ୍ ବର୍ଷା ଲାଗି ରହିବ। ଆଜି ସନ୍ଧ୍ୟା ପରେ ପାଗରେ ପରିବର୍ତ୍ତନ ଆସିପାରେ। ବର୍ଷା ଛାଡ଼ିବା ପରେ ଘନ କୁହୁଡ଼ି ଅନୁଭୂତ ହେବା ସହ ସାରା ରାଜ୍ୟରେ ପ୍ରବଳ ଶୀତ ହେବ। ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ଏପରି ଥଣ୍ଡା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଅନୁଗୁଳ, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର 2 ଦିନ ପ୍ରବଳରୁ ଅତି ପ୍ରବଳ ଶୀତ ହେବ। ଅଦିନିଆ ବର୍ଷାରେ ଭିଜୁଛି ସାରା ରାଜ୍ୟ। ବର୍ଷା ସାଙ୍ଗକୁ କାଲୁଆ ପବନ ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି। ବର୍ଷା ସାଙ୍ଗକୁ କାଲୁଆ ପବନରେ ଲୋକେ ହନ୍ତସନ୍ତ ମଧ୍ୟ ହେଲେଣି ଏବଂ ଆଜି ସନ୍ଧ୍ୟା ପରେ କିନ୍ତୁ ପାଗରେ ପରିବର୍ତ୍ତନ ଆସିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ବର୍ଷା ଛାଡ଼ିବା ପରେ କିନ୍ତୁ ଘନ କୁହୁଡ଼ିର ସାମ୍ନା କରିବେ ଲୋକେ ଏବଂ ଏହା ସହିତ ମଧ୍ୟ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ମଧ୍ୟ କୁହାଯାଉଛି। ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ଏପରି ଥଣ୍ଡା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଅନୁଗୁଳ, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏଭଳି 5ଟି ଜିଲ୍ଲାରେ ଅତି ପ୍ରବଳରୁ ଅତି ପ୍ରବଳତର ଶୀତ ଅନୁଭୂତ ହେବ ବୋଲି ମଧ୍ୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା ରହିଛି, ତେବେ ସେହି ବର୍ଷାରେ ମଧ୍ୟ ବର୍ତ୍ତମାନ ସହିତ କୋହଲା ପାଗ ସାଙ୍ଗକୁ ଜନଜୀବନ ଗୋଟିଏ ପ୍ରକାର ଅସ୍ତବ୍ୟସ୍ତ ହେଉଛି। ତେବେ ଏଥିରେ ଆଜି କିଛିଟା ପରିବର୍ତ୍ତନ ଆସିପାରେ ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ସନ୍ଧ୍ୟା ପରେ ପାଣିପାଗରେ ପରିବର୍ତ୍ତନ ଆସିପାରେ। ଏହା ସହିତ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେବ। ଶୀତ ବଢ଼ିବାର ମଧ୍ୟ ସମ୍ଭାବନା ସୂଚନା ଦେଇଛି ପାଣିପାଗ ବିଭାଗ। ଏବଂ ଆଜି ମଧ୍ୟ କିନ୍ତୁ ବର୍ଷା ସାଙ୍ଗକୁ ପ୍ରବଳ ଥଣ୍ଡା ଜାରି ରହିବ ବୋଲି ମଧ୍ୟ ସୂଚନା ଦେଇଛି। ତେବେ ସନ୍ଧ୍ୟା ପରେ ପାଣିପାଗରେ ପରିବର୍ତ୍ତନ ଆସିପାରେ।